ଦେଶ ଭିତରେ ଆମେ କେମିତି ଶାନ୍ତିରେ ରହିବା, ନିଶ୍ଚିନ୍ତରେ ଶୋଇବା, ଆଉ ସେଇଥିପାଇଁ ବିଏସ୍ଏଫ୍ ମାନେ, ଆର୍ମି ମାନେ ବର୍ଡ଼ରରେ ଜଗିଛନ୍ତି, ମାନେ ଦେଶରେ ସୀମାରେ ଜଗିଛନ୍ତି। ଏପଟେ ଚାଇନା, ଏପଟେ ପାକିସ୍ତାନ, ଏପଟେ ବାଂଲାଦେଶ, ସବୁ ଜାଗାରେ ଆର୍ମି ମାନେ ଜଗିଛନ୍ତି। କଷ୍ଟ ତାହା ଯେତିକି ନୁହଁ, ତାଠାରୁ ଗୋଟିଏ କଥା ସବୁଠାରୁ ଅଧିକ କଷ୍ଟ ଲାଗେ ସେମାନଙ୍କୁ। ସେମାନେ ଯେତେବେଳେ ଭାବନ୍ତି ଯେ ଆମେ ଦିନ ରାତି ଏକତ୍ରିତ ହେଇ, ମାନେ ଏକତା ଭାବରେ ଆମେ ଆମ ଦେଶକୁ ସୁରକ୍ଷା ଦେଉଛୁ ଜଗିକି, ଘର ଛାଡ଼ିକି, ସ୍ତ୍ରୀ ଛୁଆ ପିଲା ଏମାନଙ୍କୁ ଛାଡ଼ିକି, ତାପରେ ଦେଶ ବାହାରକୁ ଆମେ ଜଗୁଛୁ, କିନ୍ତୁ ଦେଶ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ଶତ୍ରୁତା କରନ୍ତି ନା, ସେତେବେଳେ ଆତ୍ମାକୁ ବାଧେ, ମାନେ ହୃଦୟକୁ ବାଧେ। ଏକଥା ଏଇଥିପାଇଁ କହୁଛି, ମହାଭାରତ ଯୁଦ୍ଧରେ ଗୋଟେ ପଟେ କୌରବ ଥାନ୍ତି, ଗୋଟେ ପଟେ ପାଣ୍ଡବ ଥାନ୍ତି। ଆଉ ଏ କ୍ଷେତ୍ରରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ହେ ଜନାର୍ଦ୍ଦନ, ତୁମେ ଟିକେ ରଥଟା କୌରବ ପାଣ୍ଡବ ସେମାନଙ୍କ ମଝିକି ଟିକେ ମୋ ରଥଟା ନେଇଯାଆନ୍ତୁ। ଏବଂ ସତକୁ ସତ ଭଗବାନ କୃଷ୍ଣ ମଧ୍ୟ ତାଙ୍କ ରଥକୁ ନେଇଗଲେ। ଏବଂ ଯେତେବେଳେ ଦେଖୁଛନ୍ତି ମୋ ଅପର ପକ୍ଷରେ ମୋ ସହିତ ଯୁଦ୍ଧ କରିବା ପାଇଁ, ମୋ ସହିତ ଖଳ କପଟତା ଏସବୁ ଆଚରଣ କରିବା ପାଇଁ ସେଇମାନେ ଅଛନ୍ତି ଯେଉଁମାନେ ମୋତେ ଛୋଟବେଳେ ଖୁଆଇ ଦେଉଥିଲେ, ଆଉ ସେଇମାନେ ଅଛନ୍ତି ଯେଉଁମାନେ ମୋତେ ଯୁଦ୍ଧବିଦ୍ୟା ଶିଖାଉଥିଲେ, ପିତାମହ ଭୀଷ୍ମ। କାହିଁକି ଅଛନ୍ତି ନା, ଯେତେବେଳେ ପରିସ୍ଥିତି ପଡ଼ିଯାଏ ନା, ଯେତେବେଳେ ବିଷୟାର ଅନ୍ନ, ଯେତେବେଳେ ଅଧର୍ମର ଅନ୍ନ ଖାଇଥିବା ମଣିଷଟି ନା, ସେତେବେଳେ ସେ ସେଇ ଜାଗାରେ ଯେତେ ଧାର୍ମିକ ହେଇଥାଉ, ଏମିତିକି ଦ୍ରୋଣ, ଏମିତିକି ପିତାମହ ଭୀଷ୍ମ, ଏମିତିକି ଅଶ୍ୱତ୍ଥାମା, ସେମାନେ ମଧ୍ୟ ଅର୍ଜୁନଙ୍କ ବିରୁଦ୍ଧରେ ଏବଂ ପାଣ୍ଡବମାନଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲେ। କଥା ଭଗବାନ କୃଷ୍ଣଙ୍କୁ ଆଜି ଅର୍ଜୁନ ଏତିକି କହୁଛନ୍ତି, ହେ ଜନାର୍ଦ୍ଦନ, ହେ ହୃଷିକେଶ, ମୁଁ ଏ ପରିସ୍ଥିତିରେ କେମିତି ଯୁଦ୍ଧ କରିବି? ଅର୍ଜୁନଙ୍କୁ ଭଗବାନ କୃଷ୍ଣଙ୍କୁ, ଆରେ ହେ କୃଷ୍ଣ, ତୁମେ ଯୁଦ୍ଧ ବିଦ୍ୟା ଶିଖିଛ, ତୁମେ ଏତେ ବଡ଼ ସାମର୍ଥ୍ୟବାନ, ତୁମେ ଯୁଦ୍ଧ କରିବା ପାଇଁ ଏମିତି ପଛେଇ ଯାଉଛ କାହିଁକି? ତୁମେ କ'ଣ ଏତେ କାପୁରୁଷ, ଏତେ ଭୀରୁ? ଅର୍ଜୁନ କହିଲେ, ପ୍ରଭୁ, ମୋ ହାତରେ ଧନୁ ଅଛି, ମୋ ପାଖରେ ଅନେକ ସାମର୍ଥ୍ୟ ଅଛି, ମୋର ସାମର୍ଥ୍ୟ କ'ଣ ଆପଣ ଭଲ ଭାବରେ ଜାଣନ୍ତି, କିନ୍ତୁ ଯୁଦ୍ଧ ମୁଁ ଏଇଥିପାଇଁ କରିବାକୁ ପଛଉଛି, ଯେଉଁମାନେ ଅତି ଆପଣାର, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ ଏବଂ ଯେଉଁମାନଙ୍କୁ ନେଇକି ମୁଁ ମୋ ଜୀବନ ଗଢ଼ିଛି, ସେମାନଙ୍କ ସହିତ ଯୁଦ୍ଧ କରିବା ମୋତେ ଏତେ କଷ୍ଟ ଲାଗୁଛି, ସେମାନଙ୍କ ସାମ୍ନାରେ ଶତ୍ରୁତା ଆଚରଣ କରିବା ଏତେ କଷ୍ଟ ଲାଗୁଛି, ମୋ ହୃଦୟକୁ ବାଧୁଛି। ଆଜି ଦେଶ ଭିତରେ, ଆଜି ପରିବାର ଭିତରେ ସେଇ କଥା କି ଆଜି ଗୋଟିଏ ପରିବାର ଭିତରେ ମା ହଉ, ପୁଅ ହଉ, ଭାଇ ଭାଇର ହଉ, ଏ ଭିତରେ ଯେଉଁ କୂଟ କପଟତା ରହିଛି ନା, ସେ କୂଟ କପଟତା ଭିତରେ।